ହେଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସରେ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଓ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ହକି ତାରକା ଲାଜରୁସ୍ ବାର୍ଲାଙ୍କୁ ପୁରସ୍କାର ବାବଦରେ 4 ଲକ୍ଷ ଟଙ୍କା ଓ ଟ୍ରଫି ଦିଆଯାଇଛି। ସେହିପରି ଜାଭେଲିନ୍ ଥ୍ରୋୟର କିଶୋର ଜେନାଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ଆୱାର୍ଡ ମିଳିଛି। ତାଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ଦିଆଯାଇଛି। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଛନ୍ତି ରୁଦ୍ରପ୍ରସାଦ ମଲ୍ଲିକ। ତାଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ଶ୍ରେଷ୍ଠ ଉଦୀୟମାନ କ୍ରୀଡ଼ା ପୁରସ୍କାର ଭାରୋତ୍ତାଳିକା ସୁଚିସ୍ମିତା ଭୋଇଙ୍କୁ ଦିଆଯାଇଛି। ରୂପାନ୍ୱିତା ପଣ୍ଡାଙ୍କୁ ଶ୍ରେଷ୍ଠ ଟେକ୍ନିକାଲ ଅଫିସର ଏବଂ ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ମହମ୍ମଦ ଜାଫର ଇକବାଲ ଏବଂ ଶ୍ରେଷ୍ଠ କୋଚ୍ ହକି କୋଚ୍ ବିଜୟ କୁମାର ଲାକ୍ରାଙ୍କୁ ପୁରସ୍କୃତ କରାଯାଇଛି।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଆଜି ଯେଉଁମାନେ ପାଇଛନ୍ତି, ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରିକି କ୍ରୀଡ଼ା ପାଇଁ, କ୍ରୀଡ଼ା କ୍ଷେତ୍ରରେ ଆପଣଙ୍କର ଏ ଅବଦାନ ପାଇଁ ଆମ ସରକାର ଆପଣମାନଙ୍କୁ ସମ୍ମାନ ଦେବା ସହିତ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଆଉ ଇଏ ସଫଳତା ହେଉଛି ସାରା ଓଡ଼ିଶାର ସଫଳତା। ପ୍ରତ୍ୟେକ ଓଡ଼ିଆ ଆପଣମାନଙ୍କର ଏ ସଫଳତା ପାଇଁ ଗର୍ବିତ।
ଓଡ଼ିଶା ଯେଉଁଭଳି ଭାବରେ କ୍ରୀଡ଼ାକୁ ସ୍ୱତନ୍ତ୍ର ଗୁରୁତ୍ୱ ପ୍ରଦାନ କରୁଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଖେଳ ଓ କ୍ରୀଡ଼ା ଉପରେ ଯେଉଁଭଳି ଭାବରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ଯେଉଁଭଳି ଭାବରେ କ୍ରୀଡ଼ାକୁ ଆମ ସମାଜର ଏକ ଅଙ୍ଗ ଭାବରେ ବିବେଚନା କରୁଛନ୍ତି ଏବଂ ଆମକୁ ନିର୍ଦ୍ଦେଶ ଓ ପରାମର୍ଶ ନିରନ୍ତର ଭାବରେ ଦେଉଛନ୍ତି, କେଉଁଭଳି ଭାବରେ ଆମ କ୍ରୀଡ଼ାବିତମାନେ ଜାତୀୟ ସ୍ତରରେ ଯାଇକି, ଅନ୍ତର୍ଜାତୀୟ ସ୍ତରରେ ଯାଇକି ନାଁ କମେଇ ପାରିବେ, ଓଡ଼ିଶାର ଗୌରବ ବଢ଼ିବ, ଓଡ଼ିଶାର ଗାରିମା ବଢ଼ିବ, ଇଏ ଆମ ପାଇଁ ଏକ ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚୟ, ଅବଭିୟସଲି ଏଇଟା ବହୁତ କେହି ବି ଖୁସି ହୁଏ, ମୁଁ ବି ବହୁତ ବେଶୀ ଖୁସି ଅଛି, କାହିଁକି ଏଇଟା ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆଉ ଏଇଟା ବହୁତ ବଡ଼ ସମ୍ମାନ ମୋ ପାଇଁ। ଆଉ ଏଇଟା ମୋ ପାଇଁ ପ୍ରେରଣାତ ବି କରୁଛି କି ମୁଁ ଆଗକୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ କି ଏବେ ଆସିଛନ୍ତି, ଆଗକୁ ଆଉ କିଛି କରନ୍ତୁ, ତ ସେଇଟା ମୋତେ ଏବେ ଆହୁରି ବେଶୀ ଏକ୍ସାଇଟେଡ଼ ହେଉଛି କି ମୁଁ ଆହୁରି ଭଲ କାମ କରିବି, ସୋ that ଆମେ ମ୍ୟାକ୍ସିମମ୍ ପିଲା ଆମ ଓଡ଼ିଶାରୁ ବାହାର କରିକି ଇଣ୍ଡିଆ ପାଇଁ କିମ୍ବା ଆମ ରାଜ୍ୟ ପାଇଁ ଖେଳିବୁ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଆମକୁ ପୁରସ୍କାର ଦେଲେ ଆଉ ଆମକୁ ଇଏ ଆଗକୁ ବଢ଼ିବା ପାଇଁ ଆଉ ସାହାଯ୍ୟ କରିବ, ପ୍ରୋତ୍ସାହନ ଦେବ ଆଉ ନିଶ୍ଚୟ ଆଗକୁ ଆହୁରି ଭଲ କରିବୁ।